ଜୋରରେ ଆବାଜ ଥିଲା ଆଉ ମୋ ଗାଡ଼ିଟା ସିଜ୍ ହେଇଥିଲା ଆଉ କଥା ହେଇକି ଗାଡ଼ିଟା ନେବି ଆଉ।
ଆସିଲା ବେଳେ ରେମୁଣା ବଜାରରେ ଦେଖିଲି ଗୋଟେ ଶୋଭାଯାତ୍ରା ଚାଲିଛି ଆଉ ଭୟଙ୍କର ଶବ୍ଦ ତରଙ୍ଗ ଚାଲିଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ରେମୁଣା ପୋଲିସକୁ ପଚାରିଲି ଯେ ସୁପ୍ରିମକୋର୍ଟର ରୁଲିଂକୁ କିଏ କାର୍ଯ୍ୟକାରୀ କରିବ? ପୋଲିସ କାର୍ଯ୍ୟକାରୀ କରିବ। କୋର୍ଟର ରୁଲିଂ ଅଛି, ସରକାର ନିର୍ଦ୍ଧାରଣ କରିଛନ୍ତି 60ରୁ 65 ଡେସିବେଲ୍ ଭିତରେ ଏଇଟା ଲିମିଟ୍ ରହିବା କଥା। ଏପରି ଭୟଙ୍କର ଶବ୍ଦ ତରଙ୍ଗ କାହିଁକି ହେଉଛି? ଭାଇବ୍ରେସନ୍ କାହିଁକି ହେଉଛି? ଆପଣ କାହିଁକି କଟଉନାହାନ୍ତି? ସେଗୁଡ଼ା ଗାଡ଼ି ସିଜ୍ କରନ୍ତୁ। ସେ ସିଜ୍ କରିଥିଲେ। ମୁଁ କହିଲି ତୁମେ ଯାଅ, ବର୍ତ୍ତମାନ ବ୍ୟସ୍ତ, ମୁଁ ବାହାରକୁ ଯାଉଛି, ପୁଣି ମୁଁ ଆସିବି ଉପରଓଳି, ସେତେବେଳେ ତୁମେ ଆସିବ, 2ଟା ବେଳକୁ ଆସ। ସେମାନେ ଆସିଥିଲେ ସେ ଦୁଇ ଭାଇ, ତାଙ୍କଠୁ ଗୋଟେ ଅଣ୍ଡରଟେକିଂ ଲେଖେଇଲି, ଆଉ ଜୀବନରେ କେବେ ଏମିତି କରିବେନି। ଫାର୍ଷ୍ଟ ଟାଇମ୍ ଭାବରେ ତାଙ୍କୁ ଗୋଟେ ରିହାତି ଫାଇନ୍ କରିକିରି ଛାଡ଼ିବା ପାଇଁ ଏବେ ପୋଲିସକୁ କହିଲି। କୁହ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ
ନା, ଏଠି ସରିନି।
ସ୍ମରଣ କରି ମୁଁ ନିଜ ନିଜ ନାଁ କୁହ,
ହଁ, ଦେଖିବା ଟିକେ ଥିବ ଯିବି, ନହେଲେ ଫେର
ଏହି ପ୍ରତିଜ୍ଞା କରୁଛି ଯେ ମୁଁ କେବେ ହେଲେ ମୋର ଡିଜେ ଦ୍ୱାରା ଶବ୍ଦ ପ୍ରଦୂଷଣ କରିବି ନାହିଁ।
ପଳେଇଥିବ।
ସରକାର ଏବଂ କୋର୍ଟ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ଶବ୍ଦ ତରଙ୍ଗକୁ ରଖିବି। ସୀମା ଅତିକ୍ରମ କଲେ ମୁଁ ଆଇନ ଅନୁସାରେ ଦଣ୍ଡନୀୟ ହେବି। ଯଦି ଗ୍ରାହକ ମୋତେ ଅଧିକ ଶବ୍ଦ ପାଇଁ ଚାପ ପ୍ରୟୋଗ କରନ୍ତି, ତାହେଲେ ମୁଁ ବେପାର ବନ୍ଦ କରିଦେବି ପଛେ ଶବ୍ଦ ବଢ଼ାଇବି ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏହି ପ୍ରତିଜ୍ଞା ପୂରଣ ପାଇଁ ଶକ୍ତି, ବୁଦ୍ଧି, ସାହସ ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଯନ୍ତ୍ରପାତି ହେଲେ ମୁଁ ଦେଖେଇଦେବି ଯେ ତୁମେ ଏଇ ଯେଉଁ ଶବ୍ଦ ପ୍ରଦୂଷଣ କରୁଛ, ଆର ବିପରୀତ ପ୍ରଭାବ କେତେ ଲୋକଙ୍କୁ କ୍ଷତିଗ୍ରସ୍ତ କରୁଛି। ଜୀବାଣୁ ଖାଲି ୟାକୁ ଦେଖାଯାଉନି, ମାଇକ୍ରୋସ୍କୋପରେ ଦେଖାଯିବ, ସେମିତି ଏଇଟା ଜାଣି ହେବ। ବୁଝିଲେ କି? ତୁମ ବ୍ରେନ୍ ଭିତରେ କିପରି ନେଗେଟିଭ୍ ତରଙ୍ଗ ସୃଷ୍ଟି ହେଉଛି, ଦେହରେ କିପରି ହାର୍ଟର ପ୍ରତିକ୍ରିୟା ହେଉଛି, ଲୋକ ମରିଯାଉଛନ୍ତି। ଏଇଟା ମୁଁ।